ଗ୍ୟାଙ୍ଗଷ୍ଟାର। ନା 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 ନା, ମୋ ଲଭ୍ ଷ୍ଟୋରି ମୁଁ ଆଉ ଦେଖିବାକୁ ଚାହୁଁନି। ଇଲୋ ବୋପା, ଠିଆପାଲା ହେଇଛି, ଆଉ କ'ଣ ଲଭ୍ ଷ୍ଟୋରି ଦେଖେଇବି? ଲଭ୍ ଷ୍ଟୋରି ଦେଖେଇବି ବର୍ତ୍ତମାନ ନା, ଲଭ୍ ଷ୍ଟୋରି ତାଙ୍କର ଦେଖିବା, ଲଭ୍ ଷ୍ଟୋରି ତାଙ୍କର ଦେଖିବା। ମୁଁ ଆଶା ରଖିଛି ଯେ ସିଏ କଣ୍ଟ୍ରୋଭର୍ସି ମୋ ସାଙ୍ଗରେ କରିବେନି। ସେ ଭଦ୍ରଲୋକ, କଣ୍ଟ୍ରୋଭର୍ସି କରିବେନି। ଯଦି ଅଭଦ୍ର ହେଇଥିବେ, ତାହେଲେ ମୋ ସାଙ୍ଗରେ ଲାଗିବେ। ଆଉ ଆପଣ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିନଥିଲେ କି ଆପଣଙ୍କୁ ମୁଁ ପଇସା ଦେଇନି କି ଆପଣ ମୋତେ ପଇସା ଦେଇନାହାନ୍ତି। ଆମର କଥାବାର୍ତ୍ତା ହେଇଥିଲା, ମହୁରତ ହେଇଥିଲା। ମୁଁ ସେତେବେଳକୁ ଦେଖେଇଦେବି ମୋର ରୂପ, ଦେଖିବେ ସିଏ। ତାଙ୍କ ଅନୁଷ୍ଠାନ ଯଦି ସେ ବି କରିବାକୁ ଚାହୁଁଛନ୍ତି, କରନ୍ତୁ। ଆଉ ଷ୍ଟାଣ୍ଡାର୍ଡ଼ ପାର୍ଟି ହେବ ଏବଂ ଷ୍ଟାଣ୍ଡାର୍ଡ଼ କଳାକାର ରହୁଛନ୍ତି। ବ୍ରାଣ୍ଡେଡ଼ ପାର୍ଟି ନୁହଁ କି ବ୍ରାଣ୍ଡେଡ଼ କଳାକାର ମୁଁ ରଖୁନାହିଁ। ନର୍ମାଲ ନାଟ ହେବ, ନାଟୁଆ ମୁଁ ସବୁ ରଖିବି। ତାହେଲେ ରାଣୀ ପଣ୍ଡାର ନାଟ୍ୟ ମଣ୍ଡପ ନେବେ, କିଛି ଅସୁବିଧା ନାହିଁ। ନା, ମୁଁ ଯାତ୍ରା ପାର୍ଟି ଆଉ ଯେଉଁ ମାଳେଇ ଭଳିଆ କରୁନାହିଁ କି ହାଇଫାଇ କରୁନାହିଁ। ମୁଁ ଆଗରୁ ବି କହିଛି।
ଗୋଟେ କରିଥିଲେ ଜାପାନୀକୁ ନେଇକିନି ସେଟା।
ହଁ, ସେ ଗୀତ ମୁଁ ଯେଉଁ ବଲିଉଡ଼ ସିଙ୍ଗରକୁ ନେଇଛି, ସେଇ ଗୀତ ମୋର ଏଇ ଲେଡ଼ି ଗ୍ୟାଙ୍ଗଷ୍ଟରରେ ବାଜିବ, ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ। ସେଇ ଦୀପକ ଜେନା ବିନୋଦ ନା, ଲଭ୍ ଷ୍ଟୋରି ତାଙ୍କର ଦେଖିବା, ଲଭ୍ ଷ୍ଟୋରି ତାଙ୍କର ଦେଖିବା।
ବିକ୍ରମର।
ସେ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଦେଖେଇବେ ତ?
ହୁସିଆର, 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 ହୁସିଆର। ସମସ୍ତଙ୍କୁ କହିବି, ରାଣୀ ପଣ୍ଡାର ଅନୁଷ୍ଠାନଟିକୁ ବୁକିଂ କରନ୍ତୁ, ଭଲ। That be 3 years back, 3 years back ଜାଣିଛନ୍ତି। ଆଉ ମୋ ନାଟ୍ୟ ମଣ୍ଡପକୁ
ଯାତ୍ରାରେ ଆପଣ ଏଇ ପାର୍ଟି ଛାଡ଼ିଲା ପରେ କିଛି ବିବାଦ ହବନି ତ? ଯଦି ସ୍ୱର୍ଣ୍ଣ ମନ୍ଦିର ମାଲିକ
ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ସେଇଟା ମୁଁ ଜାଣିଛି। ତେଣୁ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ମୋତେ ଆପଣମାନେ ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତୁ।
ତାପରେ କିଛି ବିବାଦ ଉଠିବନି ତ?
ଶୁଣନ୍ତୁ, ମୁଁ ଏଇଠି ବି ଯାତ୍ରା।